ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ତିଆରି କରି ଦେଖେଇବି ପାଓଭାଜି। ତେବେ ଦର୍ଶକ ବନ୍ଧୁ, ପାଓଭାଜି ଖାଇବାକୁ କାହାକୁ ନ ପସନ୍ଦ ଆସିଥାଏ? ଆଉ ସେଇ ପାଓଭାଜିକୁ ଯଦି ଆପଣମାନେ ମାର୍କେଟ ପରି ଘରେ ମଧ୍ୟ ତିଆରି କରିପାରିବେ, ତାହେଲେ ଖାଇବାକୁ ଆହୁରି ମଜାଦାର ଲାଗିଥାଏ। ତ ସେଇଥିପାଇଁ ଆଜି ମୁଁ ମାର୍କେଟ ପରି ମିଳୁଥିବା ଟେଷ୍ଟି ଆଉ ଗରମା ଗରମ ପାଓଭାଜିକୁ ଘରେ କେମିତି କରିବେ, ତାହା ଆଜି ଆପଣମାନଙ୍କୁ ତିଆରି କରି ଦେଖେଇବି। ତେବେ ଡେରି ନକରି ଆସନ୍ତୁ ପାଓଭାଜି ତିଆରି କରିବା ଆରମ୍ଭ କରିବା। ପାଓଭାଜି ତିଆରି କରିବା ପାଇଁ ଆମେ ପ୍ରଥମେ ତାର ମସଲା ବନେଇବା। ତ ସେଇଥିପାଇଁ ମୁଁ ଏଠାରେ ଦୁଇଟା କଟା ହୋଇଥିବା ଆଳୁ, ଗୋଟେ ଗାଜର ଆଉ ଗୋଟେ କଟା ହୋଇଥିବା ଟମାଟୋ ନେଇଛି। ଆଉ ତାପରେ ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର କୁକର ବସେଇ ସେଥିରେ 2 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ସେଥିରେ ଅଧା ଚାମଚରୁ ଟିକେ କମ୍ ଜିରା ପକାଇ ଜିରାକୁ ଭଲ ଭାବରେ ଫୁଟେଇଦେବା। ଆଉ ତାପରେ ଏଥିରେ କଟା ହୋଇଥିବା ଆଳୁ, ଗାଜର ଆଉ ଟମାଟୋ ପକାଇବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇଦେବା। ଯଦି ଆପଣମାନେ ଚାହିଁବେ, ଏଥିରେ ବାକି ସବୁ ପରିବା ଯେମିତିକି ବିନ୍ସ, କ୍ୟାପ୍ସିକମ୍, ଫୁଲକୋବି ଆଉ ଗ୍ରୀନ୍ ମଟର ମଧ୍ୟ ଏଥିରେ ପକାଇ ପାରିବେ। ମିଶାଇ ସାରିଲା ପରେ ଏବେ ଏଥିରେ ପାଣି ପକାଇବା। ତ ଦେଖନ୍ତୁ, ଆମେ ଏଥିରେ ବେଶୀ ପାଣି ପକାଇବାନି, ଖାଲି ଗୋଟେ କପ୍ ପାଣି ହିଁ ପକାଇବା। ପ୍ରେସର କୁକର ଢାଙ୍କୁଣୀ ଏବେ ବନ୍ଦ କରି ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି 3ରୁ 4ଟା ସିଟି ଆସିଲା ପର୍ଯ୍ୟନ୍ତ ୟାକୁ ସିଝେଇବା। ସିଝେଇ ସାରିଲା ପରେ ପ୍ରେସର କୁକରରୁ ସବୁ ଗ୍ୟାସ୍ ବାହାରିଗଲେ ପ୍ରେସର କୁକର ଢାଙ୍କୁଣୀ କାଢ଼ିବା। ଦେଖନ୍ତୁ, ପରିବା ସବୁ ଭଲ ଭାବରେ ସିଝିଗଲାଣି। ତାହେଲେ ଏବେ ଆମେ କ'ଣ କରିବା ନା, ଏସବୁକୁ ଗୋଟେ କଂସାକୁ ବାହାର କରିଦେବା। ଆଉ ଏଇ ସିଝା ହୋଇଥିବା ପରିବାର ପାଣିକୁ ଆମେ ପକାଇବାନି, ଏଇଟାକୁ ଆମେ ପରେ ୟୁଜ୍ କରିବା। ଆଉ ଏଇ ସିଝା ହୋଇଥିବା ପରିବା ସବୁକୁ ଦେଖନ୍ତୁ, ଆମେ ଏଇଭଳିଆ ଭାବରେ ଚକୁଟି ଦେବା। ତ ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ସିଝା ହୋଇଥିବା ପରିବା ସବୁକୁ ଚକୁଟି ଦେଇଛେ। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇବା ଆଉ ସେଥିରେ ତେଲ ପକାଇବା। ତେଲ ପକାଇ ସାରିଲା ପରେ ଏବେ ଏଥିରେ ଆମେ ବଟର ପକାଇବା। ତ ଆପଣମାନେ ଏଠାରେ ଗୋଟେ କଥା ଭାବୁଥିବେ ଯେ ଆମେ କାହିଁକି ଫାଷ୍ଟରେ ବଟର ନ ପକାଇକି ତେଲ ପକାଇଲେ। କାହିଁକି ନା ଗରମ ତାୱାରେ ଯଦି ଆମେ ଡାଇରେକ୍ଟ ବଟର ପକାଇବା, ତାହେଲେ ବଟର ଜଳି ଯାଇପାରେ। ତ ସେଇଥିପାଇଁ ଆମେ ଫାଷ୍ଟରେ ତେଲ ପକାଇଲେ। ଏବେ ଏଥିରେ ଦୁଇଟା କଟା ହୋଇଥିବା ପିଆଜ ପକାଇବା ଆଉ ପିଆଜକୁ କିଛି ସମୟ ଭାଜିଦେବା। ତ ଏଠାରେ ପିଆଜକୁ ଆମେ ବେଶୀ ସମୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବାନି। ପିଆଜ ଟିକେ ଭାଜି ହେଇ ଆସିଲେ ଆମେ ଏଥିରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ପକାଇବା ଆଉ ଗୋଟେ ଚାମଚ କସ୍ତୁରୀ ମେଥି ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ଆଉ ଅଦା ରସୁଣର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଆମେ ଏସବୁକୁ ଭାଜିବା। ତ ଦର୍ଶକ ବନ୍ଧୁ, କସ୍ତୁରୀ ମେଥି ଏଥିରେ ପକାଇବା ଦ୍ୱାରା ଆମ ପାଓଭାଜିର ଏହି ମସଲାରେ ବହୁତ ବଢ଼ିଆ ବାସ୍ନା ଆସିବ। ଏଥିରେ ଏବେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଗୋଟେ ଚାମଚ ଜିରା ଧନିଆ ପାଉଡର। ଆଉ ପାଓଭାଜିରେ ଯେଉଁ ମେନ୍ ମସଲାଟା ପଡ଼ିଥାଏ, ସେଇ ପାଓଭାଜି ମସଲାକୁ ଆମେ 2 ଚାମଚ ଏଥିରେ ପକାଇବା। ମସଲା ଗୁଣ୍ଡ ଏଥିରେ ପକାଇ ସାରିଲା ପରେ ମସଲା ଜଳି ନଯିବ, ସେଇଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏସବୁକୁ କିଛି ସମୟ ଭାଜିବା। ଏଥିରେ ଏବେ ଅଳ୍ପ ପାଣି ଆଉ ଗୋଟେ କଟା ହୋଇଥିବା ଟମାଟୋକୁ ପକାଇ ଟମାଟୋ ନରମ ହେଲା ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଥିରେ ଟିକେ ଅଳ୍ପ ଲୁଣ ପକାଉଛି, କାହିଁକିନା ପରିବା ସିଝେଇଲା ବେଳେ ମୁଁ ସେଥିରେ ଲୁଣ ପକାଇଥିଲି। ତ ସେଇଟାକୁ ଦେଖିକି ନିଜ ଟେଷ୍ଟ ଅନୁସାରେ ଆମେ ଏଥିରେ ଲୁଣ ପକାଇବା। କିଛି କଟା ହୋଇଥିବା ଧନିଆ ପତ୍ର ପକାଇ ମସଲାକୁ ଭଲ ଭାବରେ କଷି ସାରିଲା ପରେ ଆମେ ଯେଉଁ ସିଝା ହୋଇଥିବା ପରିବାକୁ ଟିକେ ଚକଟିକି ରଖିଥିଲେ, ସେଇଟାକୁ ଏବେ ଏଥିରେ ପକାଇବା। ଆଉ ଭଲ ଭାବରେ ଏସବୁକୁ ମିଶେଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଟାକୁ କଷିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋର ଏଇଭଳିଆ ରେସିପି ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ତିଆରି କରୁଥିବା ରେସିପି ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ଦେଖିପାରିବେ। ଏବେ ଏଥିରେ ଆମେ ପାଣି ପକାଇବା। ତ ପରିବା ସିଝା ପାଣିକୁ ମୁଁ ଏଠାରେ ଦେଇଦେଉଛି। ତ ମୁଁ ଏଠାରେ ପାଖାପାଖି ଗୋଟେ କପ୍ ପାଣି ପକାଇଛି। ପାଣି ଦେଇସାରିଲା ପରେ ଆମେ ଏଟାକୁ ଭଲ ଭାବରେ ଏବେ ମିଶାଇଦେବା। ଆଉ ଟିକେ ଆମେ ଏଥିରେ ପାଣି ପକାଇବା, କାହିଁକି ନା ଏଇଟା ଟିକେ ବେଶୀ ବହଳିଆ ହେଇଯାଇଛି। ତ ଟୋଟାଲ ମୁଁ ଏଥିରେ 2 କପ୍ ପାଣି ପକାଇଛି। ମିଶାଇ ଦେଇ ଆମେ ଏଇଟାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ପାଓଭାଜି ମସଲା ପ୍ରାୟ ହେଇ ଆସିଲାଣି। ତ ଶେଷରେ ଏଥିରେ ଆମେ ଲେମ୍ବୁ ରସ ପକାଇବା। ତ ମୁଁ ଏଠାରେ ଗୋଟେ ଚାମଚ ଲେମ୍ବୁ ରସ ପକାଇଛି। ଲେମ୍ବୁ ରସ ପକାଇବା ଦ୍ୱାରା ଆମ ପାଓଭାଜିର ଏହି ମସଲାରେ ବହୁତ ବଢ଼ିଆ ଚଟପଟା ଟେଷ୍ଟ ଆସିଥାଏ।
ବର୍ତ୍ତମାନ ଆମର ପାଓଭାଜି ମସଲା ପୁରାପୁରି ରେଡ଼ି ହେଇଗଲାଣି। ତ ଥରେ ଦେଖନ୍ତୁ, ମସଲା ଟିକେ ବହଳିଆ ହେବା ସହିତ ପୁରା ପରଫେକ୍ଟ ବନିଛି। ତାହେଲେ ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଆଉ ଏବେ ଆସନ୍ତୁ ଆମେ ପାଓଭାଜି ପାଇଁ ପାଉରୁଟି ରେଡ଼ି କରିବା। ତ ସେଇଥିପାଇଁ ଦେଖନ୍ତୁ, ମୁଁ ଏଇଭଳିଆ ଦୁଇଟା ପାଉରୁଟି ନେଇଛି। ଏବେ ଆମେ ଏଇଟାକୁ ଗୋଟେ ଛୁରୀ ସାହାଯ୍ୟରେ ମଝିରୁ ପୁରା ନ କାଟି ବାସ୍ ଅଳ୍ପ ହିଁ କାଟିବା। ଦେଖନ୍ତୁ, ଏଇଭଳିଆ ଭାବରେ। ଆଉ ଆର ପାଉରୁଟିକୁ ବି ଆମେ ମଝିରୁ ଏଇଭଳିଆ ଭାବରେ କାଟିଦେବା। ପାଉରୁଟି ତ ଆମେ କାଟି ସାରିଲେଣି। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇବା। ତ ମୁଁ ଯେଉଁ ତାୱାରେ ପାଓଭାଜିର ମସଲା ତିଆରି କରିଥିଲି, ସେହି ମସଲା ଲାଗିଥିବା ତାୱାରେ ହିଁ ପାଉରୁଟିକୁ ସେକିବି। ଆଉ ଏଥିରେ ଏବେ ମୁଁ ବଟର ଦେଇଦେଉଛି, ଅଳ୍ପ କଟା ହୋଇଥିବା ଧନିଆ ପତ୍ର, କସ୍ତୁରୀ ମେଥି, ଆଉ ଶେଷରେ ଆମେ ଯେଉଁ ପାଓଭାଜିର ମସଲା ତିଆରି କରିଥିଲେ ସେଇଟାକୁ ଅଳ୍ପ ଏଥିରେ ପକେଇ ଏସବୁକୁ ଟିକେ ସମୟ ଭାଜିଦେବା। ଏଥିରେ ଏବେ ଆମେ ପାଉରୁଟି ପକେଇ ପାଉରୁଟିର ଦୁଇ ପଟକୁ ଭଲ ଭାବରେ ସେକିଦେବା। ଦର୍ଶକ ବନ୍ଧୁ, କସ୍ତୁରୀ ମେଥି ଆଉ ପାଓଭାଜି ମସଲା ଦେଇ ପାଉରୁଟି ସେକିବା ଦ୍ୱାରା ଭଲ ବାସ୍ନା ଆସିବା ସହିତ ପାଉରୁଟିରେ ପାଓଭାଜି ମସଲା ଟିକେ ଭେଦିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ପାଉରୁଟିର ଦୁଇ ପଟକୁ ଭଲ ଭାବରେ ମସଲାରେ ସେକିଦେବା। ବର୍ତ୍ତମାନ ପାଓଭାଜି ପାଇଁ ଆମର ପାଉରୁଟି ପୁରାପୁରି ରେଡ଼ି ହେଇସାରିଛି। ତ ତାୱାରୁ ଏଇଟାକୁ ଏବେ ବାହାର କରିଦେବା ଆଉ ଗରମା ଗରମ ୟାକୁ ପାଓଭାଜି ମସଲା ସହିତ ସର୍ଭ କରିବା। ତାହେଲେ ଆସନ୍ତୁ ଏବେ ଆମେ ୟାର ପ୍ଲେଟିଂ କରିବା। ତ ପ୍ରଥମେ ଆମେ ସେକିଥିବା ପାଉରୁଟି ରଖିବା ଆଉ ତାପରେ ପାଓଭାଜି ମସଲା ରଖିବା, ଉପରେ କିଛି କଟା ହୋଇଥିବା ଧନିଆ ପତ୍ର ଆଉ ବଟର ରଖିବା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପାଓଭାଜି। ତ ଏହି ଟେଷ୍ଟି ଆଉ ଗରମା ଗରମ ପାଓଭାଜିକୁ ଘରେ ଥରେ ତିଆରି କରି ଦେଖନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଟ୍ରାଏ କରିସାରିଲା ପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ପ୍ରଥମେ ଆଉ ସହଜରେ ପାଇପାରିବେ। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ସିମ୍ପଲ୍ ଆଉ ଟେଷ୍ଟି ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।